ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଶ୍ରୀରାମ। ଓଲିଉଡ଼ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ଏବେ ନୂଆ ମୋଡ଼ ନେଇଛି। ନିକିତାଙ୍କର ମୃତ୍ୟୁ ଉପରେ ମୁହଁ ଖୋଲିଲେ ନିକିତାଙ୍କର ବାପା। ଏପଟେ ନିକିତାଙ୍କର ବାପା କହିଛନ୍ତି, ନିକିତାଙ୍କର ସ୍ୱାମୀ ଓ ଶାଶୁ ତାଙ୍କୁ ହତ୍ୟା କରିଛନ୍ତି। ପୋଲିସ ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେଉ। ତେବେ ଥାନାରେ କ'ଣ ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା, ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଏତଲାରେ ଦେଲି। ମୁଁ ତ କାଲି ପର୍ଯ୍ୟନ୍ତ ପୁରା ମେଣ୍ଟାଲ ପ୍ରେସର ଭିତରେ ଥିଲି। ଆଜି ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ, ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି?
ମାରିଛି ଆମର ଇଏ ତାର ଶ୍ୱଶୁର ଘର ଲୋକେ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକେ ମିଶିକି ତାକୁ।
ଆପଣଙ୍କ ଘରେ ଥିଲେ, କେମିତି ଘଟଣା ଘଟିଲା?
ଛାତ ଉପରୁ ତାକୁ ଠେଲି ଦିଆଯାଇଛି।
କିଏ ଠେଲିଲା ବୋଲି?
ଜ୍ୱାଇଁ ଥିଲେ ସେଠି, ତାର ଜ୍ୱାଇଁ।
ଘଟଣା ଯଦି କହିବା, କ'ଣ ଥିଲା ସେଦିନ ଘଟଣା, ପରଦିନ ଘଟଣା କ'ଣ ଥିଲା?
ଘଟଣା ଥିଲା ତା ମାନେ ତାର ମାନେ ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ୍ କରିନପାରେ। ଏବଂ ତାଙ୍କ ଭିତରେ ସେ ଦିନ ଜ୍ୱାଇଁ ଆସିଥିଲା, ତାଙ୍କ ଭିତରେ କ'ଣ ସାମାନ୍ୟ କିଛି ବଚସା ଝଗଡ଼ା ଟିକେ ହେଇଥିଲା। ତାପରେ ସେମାନେ ଡକାଡକି ଉପରକୁ ଗଲେ, କହିଲେ ଏଇଠି ପରିବାର ଭିତରେ କଥା ମାନେ ବେଶୀ ପାଟିତୁଣ୍ଡ ନ କରି ତାର ଛାତ ଉପରକୁ ଯିବା। ଛାତ ଉପରକୁ ଯାଇଥିଲେ। ଛାତ ଉପରକୁ ଯିବାର 5 ମିନିଟ୍ ପରେ ଗୋଟେ ଝିଅର ଚିତ୍କାର ସହିତ ଗୋଟେ ବିଭତ୍ସ ଶବ୍ଦ ଶୁଣିଲୁ। ଆମେ ଦୌଡ଼ି ଆସିଲା ଦେଖିଲୁ ଯାଇ ସେ ଛାତ ଉପରୁ ରୁମ୍ରୁ ମାନେ ପଳେଇ ଆସିଲେ, କହିଲା ଝିଅ ପଡ଼ିଗଲା, ବୋହୂ ପଡ଼ିଗଲା।
ଗୋଟେ କଥା କୁହନ୍ତୁ, କ'ଣ ଅସୁବିଧା ହଉଥିଲା, କ'ଣ ତାଙ୍କ ମନୋମାଳିନ୍ୟ ଥିଲା, କୋଉ ଦୃଷ୍ଟିକୋଣରୁ?
କିଛି ଡାଉରି ଟର୍ଚର ଏମିତି କିଛି ହଉଥିଲା କି?
ନାଇଁ, ଡାଉରି ସେମିତି ଆମ ଉପରେ କିଛି ଡାଉରି ଡିମାଣ୍ଡ ସେମିତି କିଛି କେବେ ସେ କରିନାହାନ୍ତି, ମୋ ଉପରେ କରିନାହାନ୍ତି ନା, ଡାଉରି ପାଇଁ କିଛି ଡିମାଣ୍ଡ କରିନାହାନ୍ତି। କିନ୍ତୁ ତାଙ୍କର ଥିଲା ଝିଅର ରୋଜଗାର ଉପରେ କିଛି ଆଶା ଥିଲା, ଯେଉଁଟା ବି ସେ ମ୍ୟାରେଜ୍ ପରେ ତାର ଆଉ କିଛି ସ୍କୋପ୍ ମିଳିନି। ତେଣୁ ସିଏ ତାର ରୋଜଗାର କମିଯାଇଛି। ଯାହା ଆଶା ଥିଲା ଆଶା ତ ମାନେ ଅର୍ଥ ପାଇପାରୁନି। ତାଙ୍କର ସେଇଟା ଗୋଟେ ଅଶାନ୍ତି ହୋଇଛି। ତାପରେ ତାଙ୍କର ପ୍ରଥମେ ପ୍ରଥମେ ଭଲ ଥିଲା 8 ମାସ ଖଣ୍ଡେ, ତାପରେ ତାଙ୍କର ଏଇ ଆରମ୍ଭ ହେଲା, ତାକୁ ସେ ଘରୁ ବାହାର କରିଦେଇଥିଲେ। ବାହାର ମ୍ୟାରେଜର 8 ମାସ ତାଙ୍କ ଘରେ ରହିବା ପରେ ତାପରେ ସେ ଆଉ ଘରକୁ ତାଙ୍କ ଘରେ ରହିପାରିଲେ।
କ'ଣ ମାନେ କ'ଣ ଘଟଣା?
ନା, ଆକ୍ଟିଂ।
ଆଉ ତାହେଲେ?
ସେ ପ୍ରାୟ ମ୍ୟାରେଜ ହେଇଥିଲା 2016ରେ ନଭେମ୍ବର, ଏଇଟା ବାହାରିଛି ସେ 17 ଜୁନ ପର୍ଯ୍ୟନ୍ତ ରହିଛି। ତାପରେ ସେ ଆଉ ରହିନି, ତାପରେ ସେ ଆଉ ରହିନି ଶାଶୁ ଘରେ, କାରଣ ତାକୁ ସିଏ ଜବରଦସ୍ତି ବାହାର କରିଛି, ମାନେ ବାହାର କରିଦେଇଛନ୍ତି ଘରୁ। ତେଣୁ ସେ ଯାଇକି ତାର ନିଜର ଫ୍ଲାଟ୍ରେ ସେ ରହୁଥିଲା ଭୁବନେଶ୍ୱରରେ, ତା ସ୍ୱାମୀ ସହିତ ବି ରହୁଥିଲା। ପ୍ରଥମେ କିଛି ଦିନ ଭଡ଼ା ଘରେ ରହୁଥିଲା, ତାପରେ ତା ଶାଶୁ ତାର ସ୍ୱାମୀ ସହିତ ସେ ନିଜ ଫ୍ଲାଟ୍ରେ ରହିଲେ।
ଶାଶୁ କେମିତି ଦାୟୀ?
ଶାଶୁ କ'ଣ ପାଇଁ ଆପଣ କାହା କାହା ନାଁରେ ଏଫଆଇଆର ଦେଲେ?
ଶାଶୁ ସବୁବେଳେ ମାନେ ଆକୁ ମାନେ ଏଇ ଶାଶୁ ପାଇଁ ଇଏ ବେଶୀ ଟର୍ଚର ହେଇଛି ଏବଂ ରିସେଣ୍ଟଲି
କେମିତି ଟର୍ଚର ଦେଇଛନ୍ତି, ନିର୍ଯାତନା କେମିତି ଦେଇଛନ୍ତି?
ଏମିତି କାମ ମାନେ ଘର କାମ ଦାମ କରିବା ତୁ କରେ, ମାନେ ଗୋଟେ ଗାଉଁଲି ଝିଅ ଯେଭଳିଆ କରେ, ଗୋଟେ ଆଜିର କାମ କାଲିକି ରହିବନି, ନଗାଧେଇକି ମାନେ ଇଏରେ ରୋଷେଇ ଘରେ ପଶି ପାରିବନି। ତୁ ମୁଁ ଦାବି କରୁଛି ଝିଅକୁ ତାର ଆତ୍ମା ଶାନ୍ତି ମିଳୁ, ତାର ଛୋଟ ପିଲାଟି 4 ମାସ ଶିଶୁଟା ମୋ ପାଖରେ ଅଛି, ତାକୁ ନ୍ୟାୟ ମିଳୁ।
ଚାହୁଁଛନ୍ତି କ'ଣ? ଆପଣ ଦାବି କରୁଛନ୍ତି? କୋଉ ଭଳିଆ ଦଣ୍ଡ ଚାହୁଁଛନ୍ତି ଲିପନ?
ଦଣ୍ଡ ଯାହା ଆଇନରେ ଯାହା ଦଣ୍ଡ ଅଛି ସେଇ ଦଣ୍ଡ ମିଳୁ, ସେଟା ଆଇନ ତର୍ଜମା କରିବ।
ଏଫଆଇଆର କାହା କାହା ନାଁରେ କରିଛନ୍ତି? ଏଫଆଇଆର କାହା କାହା ନାଁରେ?
ମୁଁ ଏଥର କରିଛି, ଆମର ମାନେ ଜ୍ୱାଇଁ କରିଛି, ତାର ମୋ ମାନେ ସମୁଦାୟ ନାଁରେ କରିଛି। ଆଉ ଯେଉଁମାନେ ଆସିବା ତାକୁ ସପୋର୍ଟ କରିଛନ୍ତି, ତାକୁ ମାନେ ସେମାନେ ଭିତରେ ଅଛନ୍ତି।
କେତେ ଜଣ?
ଟୋଟାଲ ନମ୍ବର ତାଙ୍କର ତ ଅଛନ୍ତି ଘରେ, ତାଙ୍କର ତ ହେଲେ ଜ୍ୱାଇଁ ହେଲେ, ତାର ମା ଆଉ ବାପା ହେଲେ ଏତିକି, ଆଉ ମୁଁ ଅନ୍ୟ କାହାକୁ ଭିତରେ ଦାୟୀ ନାହିଁ।
ଲିପନ ପିଲା ହିସାବରେ କେମିତି?
ପିଲା ହିସାବରେ କାରଣ ଯେହେତୁ ତାଙ୍କର ତ ମାନେ ଲଭ୍ ମ୍ୟାରେଜ୍ ଥିଲା, ଲଭ୍ ଆରେଞ୍ଜ ମ୍ୟାରେଜ୍, ସେଥିରେ ଆମେ ଆଉ ବେଶୀ ନଥିଲା। ପିଲା ହିସାବରେ ଝିଅ ବେଶୀ ଜାଣିଥିଲା, ଆମେ ତ କିଛି ସେ ମାନେ ଜାଣିନୁ। ଆମେ ଯାହା ଜାଣିଥିଲୁ ସେ ତାଙ୍କର। ମୁଁ କହିଲି ଏଥିରେ ଆମେ ବି ଆଉ ଜାଣିବାର ବେଶୀ କିଛି ଲାଭ ନାହିଁ, କାରଣ ଝିଅର ଇଚ୍ଛାଟାକୁ ଭାଙ୍ଗି ଦେବାକୁ ମୁଁ ଚାହୁଁଥିଲି। ତେଣୁ ସେମାନେ ଇଚ୍ଛାରେ ବାହା ହେଇଥିଲେ।
ଶେଷ ପ୍ରଶ୍ନ, ଝଗଡ଼ା ଉପରେ ଲାଗିଥିଲା ଏବଂ ସେଇଠି ପେଲା
ନାଇଁ, ଘରେ ଝଗଡ଼ା ଭିତରେ ତଳେ ଲାଗିଥିଲା, ତଳୁ ତାପରେ ସେମାନେ ଏଇଠି।
କେତେବେଳେ ହେଇଥିଲା?
ଏଇଟା ମାନେ 9:30 ପାଖାପାଖି, 4 ତାରିଖ ରାତି। ଏବଂ ଗଲେ ଏଇ ପରିବାର ସମସ୍ତଙ୍କ ଭିତରେ ଏତେ ପାଟିତୁଣ୍ଡ ଦରକାର ନାହିଁ, ଚାଲ ଉପରେ କଥା ଇଏ ଆଉ।
ଆପଣ ଜ୍ୱାଇଁ କ'ଣ ପଚାରିଲେ ଯେତେବେଳେ ପଡ଼ିଲା ଝିଅ, କ'ଣ କହିଲେ ଆପଣ, କେମିତି ପଡ଼ିଲା ସେ?
କହିଲେ ସେ ପଡ଼ିଗଲା।
କ'ଣ ପାଇଁ ଯାଇଥିଲା ତ କହିଥିବେ?
ଯାଇଥିଲେ, ମିଶିକି ଯାଇଥିଲେ ପରା, ଉପରକୁ ମିଶିକି ଯାଇଥିଲେ, ଠେଲି ଦିଆହେଇଛି।
ଓକେ।
ଠେଲି ଦେଇଛନ୍ତି।
4 ମାସର 4 ମାସର କୋଳସ୍ଥ ଶିଶୁକୁ ମାନେ ଛାଡ଼ିକି ଗୋଟେ ମା କେବେ ସୁଇସାଇଡ୍ କରିନପାରେ।
ସନାତନ ବେହେରା।
କରିବନି, ଆଜ୍ଞା।
ଏଇଟା ହେଉଛି ମୋର ବିଶ୍ୱାସ।
ଠିକ୍।